ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଛାଡଖାଇ। କାହା ଘରେ ଛେଳି, କୁକୁଡ଼ା, ମଟନ୍, ବୋଦା ସବୁ ହଣା ହେଉଥିବ। ଆମର ଆଜି ଆସିଛି ମାଛ, ଆଉ ମୁଁ ଏଠି କରିଛି ମାଛର ଫ୍ରାଏ କରିଛି, କାହିଁକି ନା ହବି ତ ନାହାନ୍ତି, ଆଉ ସାନୁର କାଲିଠୁ ଟିକେ ଦେହ ଅସୁସ୍ଥ ହେଇଯାଇଛି, ପୁରା ଝାଡ଼ା ବାନ୍ତି ହେଇଛି। ସେଥିପାଇଁ ସେ ଚିକେନ୍ ଖାଇବ ବୋଲି ଜିଦି କରୁଥିଲା, କିନ୍ତୁ ମୁଁ ମନା କଲି, ନାଇଁ ଆଣନି ବି, ମାଛ ବି ସେ ଖାଇବନି। ତ ଖାଲି ଆଳୁ ସିଝାକୁ ଲେମ୍ବୁ ଚିପୁଡ଼ିକି ଭାତ ଦେବି। ଆମ ପାଇଁ ମାଛ ଫ୍ରାଏ କରିଦେଇଛି, ଆଉ ସେ ତ ଅଫିସ୍ ପଳେଇଛନ୍ତି, ଆସିଲେ ଆମେ ଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଦୁଇଟି କଲରା କାଟି ନେଇଛି, ଆଉ ଆମ ବାଡ଼ି ପଟେ ଦୁଇଟି କଖାରୁ ଫୁଲ ହେଇଥିଲା, ଆଉ କଲରା ସହିତ କଖାରୁ ଫୁଲକୁ ଭାଜି ନେବି ବୋଲି ଭାବିନେଲି, ଆଉ ଏମିତି କଲେ ବହୁତ ବଢ଼ିଆ ଲାଗିବ। ତାପରେ ମୋର ଏଠି କୋବି ତରକାରୀ ବି ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ ମୋ କୋବି ତରକାରୀର ଲୁକ୍ସଟା କେମିତି ଦେଖାହେଉଛି। କ୍ୟାମେରାରେ ତ କେମିତି ଦେଖାହେଉଛି ମୁଁ କହିପାରିବିନି, କିନ୍ତୁ ବହୁତ ଭଲ ଲାଗୁଛି ଆଉ କଲରା ଦେଖାହେଉଛି। ତାପରେ ମୁଁ ଏଠି କିଛି ଝୁଡ଼ୁଙ୍ଗ ଆଳୁକୁ ଭାଜି ନେଇଛି ଖାଇବା ପାଇଁ ପଖାଳ ସହିତ। ଆଉ ଚାଲନ୍ତୁ, ମୁଁ ଏଠି ପଖାଳ ଖାଇବାକୁ ଖରାରେ ଆସିକି ବସି ପଡ଼ିଲି, ପଖାଳ ସହିତ ମାଛ ଫ୍ରାଏ ଆଉ କୋବିକୁ ନେଇ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମ ଘରକୁ କାଳୁ ଆମର ଆସିଛନ୍ତି। କାଳୁ, ଟିକେ କ'ଣ କହ ସବୁ ନାନୀଙ୍କ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍। କାଳୁକୁ ଲାଜ ଲାଗୁଛି। କାଳୁ, କହୁନୁ ବେ।
ଭଲ।
ଲାଜ ଲାଗୁଛି ତାକୁ, ଟିକେ ଲାଜ ଲାଗୁଛି, ଫାଷ୍ଟ ଟାଇମ୍।
10K ହେଇଯାଉ, ଫଟୋଗ୍ରାଫ ନେବାକୁ ଆସିବି ନାନୀଙ୍କ ନେଇକି ପକେଇବି।
ଫଟୋଗ୍ରାଫ ନା ଆଉ କ'ଣ। ଶିଲା ମାମା ଘର ବାଡ଼ିକି ଶୁଖୁଆ କିଣିବା ପାଇଁ, ଆଉ ଶୁଖୁଆ ଆସିଛି। ଆଉ ଶୁଖୁଆ, ଶୀତ ଦିନକୁ ଶୁଖୁଆ ଖାଇବାକୁ ବହୁତ ଭଲ ଲାଗେ। ମୁଁ କେଉଁ କେଉଁ ଶୁଖୁଆ ରଖିବି, ଚାଲନ୍ତୁ ଦେଖିବା। ଟିକେ ଶୁଖୁଆକୁ ଦେଖାଉଛୁ, ମୁଁ ତତେ ଦେଖାଉନି। ଭଲ ଶୁଖୁଆ ଦେ, ଖରାପ ଶୁଖୁଆ ଦେନି।
ଖଇଙ୍ଗା କଣ ଖାଇବୁ ନା?
ୱାଓ, କେତେ ବଢ଼ିଆ ବଢ଼ିଆ ଶୁଖୁଆ! ତାଙ୍କୁ ଗୋଟେ ଦେଖେଇବି, ସେ ଯୋଉଟା କହିବେ ତାଙ୍କୁ। ଏଇଟା କ'ଣ?
ସେ କୋଉଠି ଅଛନ୍ତି?
କଲେଜରେ। ଫଟୋ ଉଠେଇ ଛାଡ଼ିଦେବି ଫେସବୁକ୍ରେ, ଏ ଯେଉଁ କ'ଣ ହ୍ୱାଟ୍ସଆପ୍ରେ। ଏଇଟା କେଉଁ ଶୁଖୁଆ କହିଲୁ?
ପଥରମୁଣ୍ଡି, ସଜମଲ୍ଲି।
ସଜମଲ୍ଲି।
ଖଇଙ୍ଗା।
ଖଇଙ୍ଗା। ଏଇଟା ଖଇଙ୍ଗାଟା ଭଲ ଲାଗିବ ନା ପଥର। ଏଇଟା କୋକଲି।
ଅଲଣା କୋକଲି।
ଏଇଟା ଚୁଙ୍ଗୁଡ଼ି। ଆଉ ସେଇ ଯୋଉ ଟିକି ଟିକିଟା?
ଭିଡ଼ିଓ କରିଦେଲା ହାଇରେ ବାଲି।
ଆଉ ଶୀତ ଦିନକୁ ପଖାଳ ଭାତକୁ ଶୁଖୁଆ ଭଜା ବଢ଼ିଆ ଲାଗୁଛି। ହେଲେ ଏଇ
ଏ ପଥର ମୁଣ୍ଡି କଳା, ଏ ପଥର ମୁଣ୍ଡିକି ବାଡ଼ିଆ ବାଡ଼ି ତାଙ୍କ ହଉଛନ୍ତି କଳା ପଥର ମୁଣ୍ଡିକି। ଆଉ ଇଏ କୋଉଠି କଳା ଧଳା ଶୁଖୁଆ?
ଶୁଖୁଆର ପସରା।
ଏଁ?
ଶୁଖୁଆ ପସରା କରିବି ଆଜି ଗୋଟେ ଭିଡ଼ିଓ।
ହଁ।
ଶୁଖୁଆ ପସରା।
ଏ କଳା ଶୁଖୁଆ କାଳୁପଡ଼ା ଆଗେ ଭିଡ଼ି ହଉଛନ୍ତି କଳା, ଏ କଳା ଶୁଖୁଆ କାଇଁ? ମୁଁ କଳା ଶୁଖୁଆ କୋଉଠି ଆଣିଛି?
କଳା ଶୁଖୁଆ କିଏ? କୋଉ ଶୁଖୁଆଟା ଖାଇଲେ ପଖାଳ ବେଶୀ ଦୌଡ଼ିବ, ଟିକେ କହ।
କୋଉ ଶୁଖୁଆଟା ଖାଇଲେ ପଖାଳ ଦୌଡ଼ିବ? ଯୋଉ ଶୁଖୁଆ ଖାଇଲେ ପଖାଳ ଦୌଡ଼ିବ।
କୋଉ ଶୁଖୁଆ ଖାଇଲେ?
ଯୋଉ ଶୁଖୁଆ ଖାଇଲେ।
କୋଉ ଶୁଖୁଆ ଖାଇଲେ ଯେ?
ଲୁଣି ଶୁଖୁଆ ଖାଇଲେ ଦୌଡ଼ିବ।
ହଁ, ପଥର ମୁଣ୍ଡି।
ସେ କରିଦେଇଥିବ, ଦେଖିବନି ତମର ଉଠୁଥ।
ହଁ।
ଆଉ ଉଠୁ କଣ?
କାହିଁକି?
ଏ ରହ।
ସେଟା ଆଉ ଥରେ ଛାଡ଼ିଦେଲା ବେଳକୁ ସବୁଆଡ଼େ ଯିବ।
ଯାଉ, ସବୁଆଡ଼େ ତ ଶୁଖୁଆ ଫେମସ୍ ହେଇଯିବ, ସମସ୍ତେ କହିବେ, ଶୁଖୁଆ ବଢିଆ।
କାହିଁକି?
କୋଉ ଶୁଖୁଆ କିଣିବା କହ?
ଦୁଶିବ।
ନାଇଁ, ଏଇଟା କଳା ଶୁଖୁଆ ତୁ ଖାଇବୁନି, ଏ ଶୁଖୁଆ ଜାଣିବୁ।
ଓଢ଼ଣୀ ପକେଇଦେଲାଣି, କାଳେ ମୁଁ ତାର ଛାଡ଼ିଦେବି ବୋଲି। ତାକୁ ଲାଜ ଲାଗିଲା।
ହଁ।
ସେ ସେଥିପାଇଁ କି ଓଢ଼ଣୀ ପକେଇ
ସଜମଲ୍ଲି ଏଇଟା କହିବୁ ଖଇଙ୍ଗା ଆଇଛି।
ଏଇଟା ଭଲ ନା ଭଲ ନୁହଁ କିଲୋ?
ଇଏ ଭଲ।
ଏ ଲୁଣି ବଢିଆ ଲାଗିବ ନା?
ଆଁ?
କିଲୋ କେତେ? କିଲୋ କେତେ?
ମା, ଇଏ 200।
ଶୁଖୁଆ ସାଉଣ୍ଡ ଶୁଣିକି ବିଲେଇ ମାନେ ଆସିକି ସବୁ ଏଠି ରାଉ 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 ରାଉ।
ଦରକାର ନାହିଁ, 100 ଟଙ୍କାକୁ ଅଣ୍ଡା ଆଣିଲେ 2 ଦିନ ଖାଇବ।
ମାଇକି କହ।
କଣ କିଣିବୁ ବୋଲି କହୁଛୁ ଯେ?
ମାଇକି କହ।
ଏଇଟା ରାଣୀ ଶୁଖୁଆଟି।
ହଁ।
କୋଉଟା କୋଉଟା ଝିଅ, କୋଉଟା ରାଣୀ ଶୁଖୁଆ?
ରାଣୀ ଶୁଖୁଆ ନୁହଁ, ତାର ମାଛ ନା ହଉଛି ରାଣୀ ଶୁଖୁଆ ନା କଣ କେଜାଣି?
ସେଇ ସଜମଲ୍ଲି ଆଣିଆ।
ସଜମଲ୍ଲି, ଶୁଖୁଆର ନା ସଜମଲ୍ଲି।
ସଜମଲ୍ଲି।
ତା ପେଟ ସତ।
ନା, ପୁରୀ ସମୁଦ୍ରରେ ଖାଇବାଟା ଫେମସ।
ହଁ, ଏଇଟା ଯୋଉ ଛନା ହେଇକି ବିକା ହଉଛି।
ଛଣା ହେଇକି ଏଇ ଶୁଖୁଆ ବିକା ହୁଏ?
ଶୁଖୁଆ ନୁହଁ, ମାଛ।
ମାଛ ଏଇଟା, ଏ ଯୋଉ ବଡ ବଡ ହେଇକି ଥୁଆ ହେଇଥାଏ, ମୋର ସବୁବେଳେ ଇଚ୍ଛା ହୁଏ ଯେ ଖାଇବାକୁ।
ପୁରୀ ସି ବିଚ୍ ଯୋଉ ମାଛ ନଥାଏ, ତ ତା ଭିତରୁ ଏଇ ରାଣୀ ମାଛଟା ଭଲ ଲାଗେ ଖାଇବାକୁ।
ଖାଇଛ ଝିଅ?
ଲାଗେ, ହଁ। ଏ ରାଣୀ ମାଛ।